ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମକର ରାଶି ବ୍ୟକ୍ତିଙ୍କର ଜାତକ ଫଳ। ମକର ରାଶି ବ୍ୟକ୍ତିଙ୍କ ଜାତକ, ତାଙ୍କ କ'ଣ କ'ଣ ଜାତକରେ ଲେଖା ହୋଇଛି, ତ କ'ଣ କ'ଣ ସବୁ ଭାଗ୍ୟରେ ହେବ, ତ ଏହି ଭିଡ଼ିଓରୁ ଜାଣିବା। ତ ମକର ରାଶିର ଅଧିପତି ହେଉଛନ୍ତି ଶନି। ଏମାନଙ୍କ ଗଠନ ଲମ୍ବା ଓ କଳା ରଙ୍ଗ ହୁଏ। ଏମାନେ ଅତ୍ୟନ୍ତ ସତ୍ୟବାଦୀ ହୁଅନ୍ତି। ପର ଦୁଃଖ ଦେଖିଲେ ନିଜେ କଷ୍ଟ ପାଆନ୍ତି, ତେବେ ପରର ଉପକାର କରନ୍ତି ନାହିଁ। ବେକ ଓ ଗଳାରେ କଳା ତିଳ ଚିହ୍ନ ଥାଏ। ବିଭିନ୍ନ କାର୍ଯ୍ୟରେ ନିପୁଣ ହୁଅନ୍ତି। ବିଶେଷଜ୍ଞ ଶିଳ୍ପକଳା ଏମାନଙ୍କ ପାଇଁ ଭଲ। ଆୟ ମନ୍ଦ ନୁହଁ। ସନ୍ତାନମାନଙ୍କ ଦ୍ୱାରା ସୁଖ ମିଳେ ନାହିଁ। ବାୟୁ, ରକ୍ତଚାପ, ପେଟ ରୋଗ ପାଇଁ କଷ୍ଟ ପାଇପାରନ୍ତି। କଥା ଅଧିକ କହିଲେ ଉନ୍ନତି ହୁଏ ନାହିଁ। ଗୋପନ କଥା ପ୍ରକାଶ କଲେ କ୍ଷତି ହୁଏ। କୌଣସି ବାଧା ଏମାନଙ୍କ ଉନ୍ନତିକୁ ଅଟକାଇ ପାରିବ ନାହିଁ। ସ୍ତ୍ରୀ ଗୁଣବତୀ ଏବଂ ରୂପବତୀ ହୁଏ। ଦାମ୍ପତ୍ୟ ଜୀବନ ସୁଖକର ହୁଏ। ଭ୍ରମଣରୁ ସୁଫଳ ମିଳିଥାଏ। କର୍କଟ ଓ ମୀନ ରାଶିର ନାରୀ ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭ। କାହାରି ସହ ବାର୍ତ୍ତାଳାପ କଲାବେଳେ ବାମ ଦିଗରେ ରହି ସୁଫଳ ମିଳେ। 3, 11, 36 ବର୍ଷ ବୟସ ବିପଦପୂର୍ଣ୍ଣ ରହିଥାଏ। ଦର୍ଶକ ବନ୍ଧୁ, ଆଜି ତ ଜାଣିଲେ ମକର ରାଶିର ଜାତକ ଫଳ। ନେକ୍ସଟ ଏପିସୋଡ଼ରେ ଜାଣିବା କୁମ୍ଭ ରାଶିର ଜାତକ ଫଳ। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖିବା। ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଧନ୍ୟବାଦ।